ଭଦ୍ରକର ୨ ମହିଳାଙ୍କୁ ନେସନ ପ୍ରାଇଡ ପୁରସ୍କାର 2022 ସମ୍ମାନରେ ସମ୍ମାନିତ କରାଯାଇଛି। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସଂଗଠକ ରିଚିସ୍ମିତା ମହାନ୍ତିଙ୍କୁ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜଲକ୍ଷ୍ମୀ ମହାପାତ୍ରଙ୍କୁ ନେସନ ପ୍ରାଇଡ ପୁରସ୍କାର 2022 ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ନୃତ୍ୟଗୁରୁ ବିଦୁଷୀ ଶ୍ରୀମତୀ ସୁଜାତା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷାଲାଭ କରି ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଶ୍ରୀମତୀ ମହାନ୍ତି ନିଜକୁ ପ୍ରତିପାଦିତ କରିଛନ୍ତି। ଭଦ୍ରକରେ ଉତ୍ସବ ନୃତ୍ୟ ଅନୁଷ୍ଠାନ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀ ତିଆରି କରି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିପାରିଛନ୍ତି। ଆଞ୍ଚଳିକ ଶାସ୍ତ୍ରୀୟ ନୃତ୍ୟଗୁଡ଼ିକର ଆକର୍ଷଣ ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଶ୍ରୀମତୀ ମହାନ୍ତିଙ୍କର ଏହି ପ୍ରୟାସ ନିଶ୍ଚିତ ଭାବେ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶୀ ନୃତ୍ୟ ଆଡ଼କୁ ଆକର୍ଷିତ କରିପାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେହିପରି ଭଦ୍ରକରେ ବିଭିନ୍ନ ସମାଜସେବାରେ ଲିପ୍ତ ରହି ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର। କଲିକତାଠାରେ ଅନୁଷ୍ଠିତ ଭାରତ ସରକାରଙ୍କର କୌଶଳ ବିକାଶ ଏବଂ ଉଦ୍ୟୋଗ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ତଥା ଆନ୍ତର୍ଜାତୀୟ ଚେମ୍ବର ଅଫ୍ କମର୍ସ ସମର୍ଥିତ ଏହି କାର୍ଯ୍ୟକ୍ରମରେ ସିନେ ତାରକା ଅସୀମ ପଟେଲ ଉପସ୍ଥାପନା କରିଥିବା ବେଳେ ବଲିଉଡ ତାରକା ନେହା ଧୁପିଆ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ତେବେ ଜାତୀୟ ସ୍ତରରେ ଅନେକ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।